ଜନତା ପାର୍ଟି କୋରେଇ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ସାଂଗଠନିକ ସ୍ଥିତି ସୁଦୃଢ଼ ପ୍ରକ୍ରିୟା ଆରମ୍ଭ କରିଛି। ବିଭିନ୍ନ ପଞ୍ଚାୟତରେ ଛୋଟ ଛୋଟ ବୈଠକମାନ କରୁଥିବା ବେଳେ ଆଜି ଜହ୍ନାସ୍ଥିତ ଦଳୀୟ କାର୍ଯ୍ୟାଳୟରେ ଖରସ୍ରୋତା ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ମଣ୍ଡଳ ସଭାପତି ପ୍ରମୋଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଜିଲ୍ଲା ସଭାପତି ଗୌତମ ରାୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତି ୱାର୍ଡ ସ୍ତରରେ ଦଳୀୟ ସଂଗଠନ ମଜବୁତ ପାଇଁ ସମସ୍ତ କାର୍ଯ୍ୟକର୍ତ୍ତା ଅବିରତ ଉଦ୍ୟମ ଜାରି ରଖିବା ସହ ନିଜ ନିଜ ଭିତରେ ମନାନ୍ତର ଓ ମତାନ୍ତର ଭୁଲି ଦଳୀୟ ଶୃଙ୍ଖଳା ଭିତରେ ରହି କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏକ ଭାରତ ଶ୍ରେଷ୍ଠ ଭାରତକୁ କାର୍ଯ୍ୟକାରୀ କରିବାରେ ସମସ୍ତେ ଯତ୍ନବାନ ହେବାକୁ କହିଥିଲେ। ଏକ ଅନ୍ୟତମ ଅତିଥି ଭାବେ କୋରେଇ ବିଧାୟିକା ପ୍ରାର୍ଥୀ ବିଶ୍ୱଜିତ ନାୟକ ଯୋଗଦେଇ ପ୍ରତି ପଞ୍ଚାୟତରେ ଶାସକ ଦଳ କରୁଥିବା ଦୁର୍ନୀତି ବିରୁଦ୍ଧରେ ଏକତ୍ରିତ ଭାବେ ଲଢ଼େଇ କରିବାକୁ ପରାମର୍ଶ ଦେବା ସହ କୋରେଇ ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ଯାଇଥିବାରୁ ଏହା ବିରୁଦ୍ଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ପାଇଁ ପ୍ରସ୍ତୁତ ରହିବାକୁ ଉପସ୍ଥିତ କାର୍ଯ୍ୟକର୍ତ୍ତାମାନଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ, ଜିଲ୍ଲା ଉପସଭାପତି ପ୍ରମୋଦ ନାୟକ, ମଣ୍ଡଳ ପ୍ରଭାରୀ ଶଶିଭୂଷଣ ସେନାପତି, ଯୁବ ମୋର୍ଚ୍ଚା ସଭାପତି ସୁଶାନ୍ତ ସାହୁ, ମହିଳା ସଭାନେତ୍ରୀ ରଞ୍ଜିତା ପରିଡ଼ା, ଯୁବ ମୋର୍ଚ୍ଚା ଜିଲ୍ଲା ଉପସଭାପତି ସନ୍ଦୀପ ପରିଡ଼ା, ଅମ୍ଳାନ ସାହୁ, ଅବିନାଶ ସାହୁ, ଗଭିନ ଦଳେଇ, କାର୍ତ୍ତିକ ସାହୁ, ବିଦ୍ୟାଧର ବେହେରା, ଅକ୍ଷୟ ନାୟକ, ଲଲାଟେନ୍ଦୁ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ଧନଞ୍ଜୟ ସାହୁ, ସୁରେନ୍ଦ୍ର କୁଅଁର, ପ୍ରଶାନ୍ତ ସାହୁ, ଗୋପାଳକୃଷ୍ଣ ପାଢ଼ୀ, ଚନ୍ଦ୍ରଶେଖର ସାହୁ, ବିଜୟ ରଞ୍ଜନ ସାହୁ, ପଦ୍ମନାଭ ଓଝା, ବଳରାମ ବଳ, ସହଦେବ ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମଣ୍ଡଳର ସମସ୍ତ ନବନିଯୁକ୍ତ ପଞ୍ଚାୟତ ମହିଳା ମୋର୍ଚ୍ଚା ସଭାନେତ୍ରୀମାନଙ୍କୁ ଜିଲ୍ଲା ସଭାପତି ସମ୍ବର୍ଦ୍ଧିତ କରିଥିଲେ। ମୂଳାପାଳର ପୂର୍ଣ୍ଣିମା ଭୋତିଆ, କରଦାର ମୀନାକ୍ଷୀ ବେହେରା, ପଥରପଦାର ରଞ୍ଜିତା ମାଝୀ, ପାଣିକୋଇଲିର ପୂର୍ଣ୍ଣିମା ବେହେରା, ଗୋଲେଇପୁରର ଝର୍ଣ୍ଣା ମଲ୍ଲିକ, ବଡ଼ବିହୁର ମିନତୀ ପଣ୍ଡା, ତଣ୍ଡ୍ରାର ରଶ୍ମିତା ତରେଇ, ଜହ୍ନାର କାମିନୀ ଶତପଥୀ, ଖମନାର ସୁଲୋଚନା ନାଥଙ୍କୁ ମହିଳା ମୋର୍ଚ୍ଚାର ସଭାନେତ୍ରୀ ରୂପେ ଚୟନ କରାଯାଇଥିଲା। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।